କରୋନାକୁ ନେଇ ଭଲ ଖବର, ଦେଶ ରାଜ୍ୟରେ କମିବାରେ ଲାଗିଛି ଦୈନିକ ସଂକ୍ରମଣ। 63 ଦିନ ପରେ ଦେଶରେ ଲକ୍ଷେ ତଳେ ସଂକ୍ରମଣ। ସେପଟେ ରାଜ୍ୟରେ 5896 ନୂଆ ଆକ୍ରାନ୍ତ ଚିହ୍ନଟ, 45 ମୃତ, ପଜିଟିଭ ହାର 8.5%। ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ପାଇଁ ପ୍ରସ୍ତାବ। ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ବଡ଼ଦେଉଳ ଭିତରେ ଏବଂ ବାହାରେ ନୀତିକାନ୍ତି ସହ ଜଡ଼ିତ ରହୁଥିବାରୁ ମାନ୍ୟତା ପାଇଁ ଦାବି। ବିଦେଶ ଯିବାକୁ ଚାହୁଁଥିଲେ 84 ଦିନ ପୂର୍ବରୁ ବି ନେଇପାରିବେ କୋଭିସିଲ୍ଡ ଟିକା। ଛାତ୍ରଛାତ୍ରୀ, ଚାକିରିଆ, ଖେଳାଳିଙ୍କ ପାଇଁ ନିୟମ କୋହଳ କଲେ ସରକାର। ଯାଞ୍ଚ ପାଇଁ ଜଣେ ନୋଡାଲ ଅଧିକାରୀ ନିଯୁକ୍ତ କରିବେ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ। ଯୁକ୍ତ ଦୁଇ ମୂଲ୍ୟାୟନକୁ ନେଇ ବିଶେଷଜ୍ଞ କମିଟିର ପ୍ରଥମ ବୈଠକ। ହେଉଥିବା ଆଲୋଚନା ବାବଦରେ ବାହାରେ ମୁହଁ ନ ଖୋଲିବାକୁ ସଦସ୍ୟଙ୍କୁ ତାଗିଦ। ସେପଟେ ବିଶେଷଜ୍ଞ କମିଟି ସଦସ୍ୟ ଚୟନକୁ ନେଇ ପ୍ରଶ୍ନ ଉଠାଇଲେ ଶିକ୍ଷକ ସଂଘ। ନାଗା ନାଚ ବନ୍ଦ କରିବାକୁ ଯାଇ ଆକ୍ରମଣର ଶିକାର ହେଲେ ପୋଲିସ, ଗୋଡ଼ାଇ ପିଟିଲେ ଗାଁ ଲୋକ। ବଳଙ୍ଗା ପ୍ରଧାନ ସାହିରେ ଉତ୍ତ୍ୟକ୍ତ ଗାଁ ଲୋକଙ୍କ ପୋଲିସ ଗାଡ଼ି ଭଙ୍ଗାରୁଜା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପହଞ୍ଚିଲେ ଏସଡିପିଓ, ପୁରୀ ଏସପି। ଅଟୋ ଡ୍ରାଇଭରଙ୍କ ମହାନତା, ଯାତ୍ରୀଙ୍କୁ ଫେରାଇଲେ 7 ଲକ୍ଷ ଟଙ୍କାର ସୁନା ଗହଣା। ସମ୍ବଲପୁରର କ୍ଷେତରାଜପୁରରୁ ଆସିଲା ମାନବିକତାର ଚିତ୍ର।